ସୋମବାର ଦିନ ସାମ୍ବାଦିକ ଅମୂଲ୍ୟ କୁମାର ହୋତାଙ୍କର ପରଲୋକ ଘଟିଛି। ହୃଦରୋଗରେ ଆକ୍ରାନ୍ତ ହୋଇ ଭୁବନେଶ୍ୱରସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ବିୟୋଗ ଘଟିଛି। ସାମ୍ବାଦିକତା କ୍ଷେତ୍ରରେ ଦୀର୍ଘଦିନର ଅଭିଜ୍ଞତା ଥିବା 54 ବର୍ଷୀୟ ଶ୍ରୀ ହୋତା ଦୈନିକ ଖବରକାଗଜ ସମାଜରେ କାର୍ଯ୍ୟରତ ଥିଲେ। ଏଥିସହ ପୂର୍ବରୁ ସେ ଅନେକ ପ୍ରତିଷ୍ଠିତ ଖବରକାଗଜରେ କାର୍ଯ୍ୟ କରିଛନ୍ତି। ଦୂରଦର୍ଶନ ଏବଂ ଆକାଶବାଣୀରେ ମଧ୍ୟ ସେ କାର୍ଯ୍ୟ କରିଛନ୍ତି। ତାଙ୍କ ବିୟୋଗରେ ସାମ୍ବାଦିକ ମହଲରେ ଶୋକର ଛାୟା ଖେଳିଯାଇଛି। ଶ୍ରୀ ହୋତାଙ୍କ ପାର୍ଥିବ ଶରୀରକୁ କଟକସ୍ଥିତ ସମାଜ କାର୍ଯ୍ୟାଳୟକୁ ନିଆଯାଇ ସେଠାରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଏହାପରେ କଟକସ୍ଥିତ ବାସଭବନକୁ ନିଆଯାଇ ପରେ ସେଠାରୁ ଜଗତସିଂହପୁରସ୍ଥିତ ତାଙ୍କ ପୈତୃକ ଘରକୁ ନିଆଯାଇଛି। ସେଠାରେ ରୀତିନୀତି ଅନୁସାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ସବୁଠି ସାମ୍ବାଦିକ ଅମୂଲ୍ୟ ହୋତା ଅମର ରହେ, ଅମର ରହେ ଜୟଗାନ କରାଯାଉଥିଲା। ତାଙ୍କ ଅମର ଆତ୍ମାକୁ ଶାନ୍ତି ମିଳୁ, ଏହା ଆମ ସମାଜ ପରିବାର ତରଫରୁ କାମନା। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।